ସ୍ୱାର୍ଥପର ମଣିଷ, କାମ ସରିଗଲେ ହାତ ଛାଡିଦିଏ। ଦିନେ ହାତ ଧରି ଯାହା ପିଠିରେ ବସି ସାରା ଦୁନିଆ ବୁଲିଲେ, ଆଉ ଆଜି ସ୍ୱାର୍ଥ ସରିଗଲା ପରେ ତାକୁ ପରକରି ରାସ୍ତାରେ ଛାଡ଼ି ଚାଲିଗଲେ ମାଲିକ। ଆଜ୍ଞା ହଁ, ଆମେ କହୁଛୁ ଏହି ଘୋଡ଼ାର କଥା। ଏହି ଘୋଡ଼ାକୁ ତାର ମାଲିକ ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଗଡଦେଉଳିଆ ପାଖ ଏକ ପଡ଼ିଆରେ ବାନ୍ଧି ପଳାଇଛନ୍ତି। ଘୋଡ଼ାଟିକୁ ସଂଧ୍ୟା ସୁଦ୍ଧା କେହି ନ ନେବାରୁ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ହେଲା, ଆଉ ଆସି ଦେଖିଲା ବେଳକୁ ଘୋଡ଼ା ବନ୍ଧା ହୋଇ ରହିଛି। ବିଚରା ଘୋଡ଼ାଟି ନିରୀହ ଏବଂ ନିର୍ବିକାର, ସେ ବି କାହାକୁ ତା ଦୁଃଖ ଜଣାଇବ। ଲୋକଙ୍କ କହିବା ମୁତାବକ ଦିନବେଳେ ଜଣେ ଅପରିଚିତ ଲୋକ ଘୋଡ଼ା ଧରି ବୁଲୁଥିଲେ, ହେଲେ ତାକୁ ଛାଡ଼ି ଦେଇ ପଳାଇବେ ବୋଲି କେହି ଭାବିନଥିଲେ। ଘୋଡ଼ାଟି ବାର୍ଦ୍ଧକ୍ୟ ହୋଇଥିବା ବେଳେ ତା ପଛ ଗୋଡ଼ରେ ଏକ ଘା ହୋଇଥିବାରୁ ଘୋଡ଼ା ଚାଲିବାକୁ ସକ୍ଷମ ହେଉନାହିଁ। ହୁଏତ ଏଥିପାଇଁ ତା ମାଲିକ ତାକୁ ଛାଡ଼ି ପଳାଇଥିବ ବୋଲି ଲୋକ ଅନୁମାନ କରୁଛନ୍ତି। ସ୍ଥାନୀୟ ଜିଲ୍ଲାପରିଷଦ ସଭ୍ୟ ଜଙ୍ଗଲ ବିଭାଗଠୁ ଆରମ୍ଭ କରି ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ। ତେବେ ବନ ବିଭାଗ ଘୋଡ଼ାକୁ ଦେଖି ଏହା ତାଙ୍କ ବିଭାଗର କାର୍ଯ୍ୟ ନୁହେଁ, ଏହା ପ୍ରାଣୀ ଚିକିତ୍ସକଙ୍କ କହି ଆଶ୍ୱାସନା ଦେଇ ଫେରିଥିଲେ। ହେଲେ ବାରିପଦାରୁ ପ୍ରାଣୀ ଚିକିତ୍ସକ ପହଞ୍ଚି ଘୋଡ଼ାକୁ ଔଷଧ ଓ ଇଞ୍ଜେକ୍ସନ୍ ଦେବା ସହ ଘୋଡ଼ାର ଗୋଡ଼ଟିକୁ କାଟିବାକୁ ଆବଶ୍ୟକ ବୋଲି କହିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଘୋଡ଼ାର ଉତ୍ତମ ଚିକିତ୍ସା ପାଇଁ OUAT ହସ୍ତକ୍ଷେପ କରୁ ବୋଲି ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।